ହାଏ friend, good morning. ମୁଁ Lakshmi YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ। ଯଦି ମୋ video ନୂଆ, like, share, comment, subscribe କରିବା ଜମା ଭୁଲେନି। ଚାଲନ୍ତୁ ଦେଖିବା ଆଜିର video. ଆଜି ତ Basumati ମାଆଙ୍କୁ ଆଜି ପୂଜା କରାଯିବ। ଦେଖନ୍ତୁ, ଚାଲନ୍ତୁ, ମୁଁ ଏଠି ଚଉରା କତିରେ କେମିତି ସବୁ ମାନେ ଚଉରା ପୂଜା କରିସାରିଲେଣି। ଏଠି Basumati ମାଆଙ୍କୁ କେମିତି ପୂଜା କରିଛି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, subscribe କରିବା ଜମା ଭୁଲେନି। ଦେଖନ୍ତୁ, Basumati ମାଆଙ୍କୁ ପୁରା ଫୁଲରେ ସଜେଇ ଦେଇଛି ଆଉ ସିନ୍ଦୁର ଆଉ ଚନ୍ଦନ ଲଗେଇ ଦେଇଛି। ଏଠି ଭୋଗ ବି ଦେଇଛି ଆଉ ଧୂପ ବି ଦେଇଛି, ଫୁଲ ସବୁ ସଜେଇ ଦେଇଛି। ଦେଖନ୍ତୁ, ଏଠି ଠାକୁରଙ୍କୁ ଲୁଗା ବି ପିନ୍ଧେଇ ଦେଇଛି ମାଆଙ୍କୁ। ଚାଲନ୍ତୁ ଦେଖିବା, ଏଠି ମୁଁ ବସି ପଖାଳ ଆଉ mixture ଆଳୁ ସିଝା ଖାଉଛି।
ତାପରେ ଆଜି ସିଏ ଯେଉଁ ଟେଷ୍ଟଟା ହେବ,
ଏଠି ମାଛ ଭଜା ହେବ।
Report ପଠେଇଛି। ବିଭୂତି ଆଉ କହିଲାନି ଯେ ତମେ ଯାଇକି ଏମ୍ସର କର ବୋଲି।
ଏଠି ମାଛ ରଖିଛି, ଏଠି ପକେଇଛି। ଏଠି ମାଛ ବାଲ ମାଛ ଆଉ ବୋଉ ଏଠି ଜଣେ ଆଣିକି ସ୍ତ୍ରୀ ଲୋକଟେ ଦେଇ ଯାଇଥିଲେ।
ଯେଉଁ ରିପୋର୍ଟଟା ପଠେଇଛି ସେଟା ସେ ଗୋଟେ ଏମ୍ସର କେବଳ test ହେବା ପାଇଁ ଅଛି, ଆଉ କେଉଁଠି ନାହିଁ।
ଏଠି ମୁଁ ଦେଖନ୍ତୁ ମାଛ ଭାଜିଲେଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please comment ବକ୍ସରେ comment କରିକି ଜଣାଇ କେମିତି ହେଇଛି।
ଦେଖନ୍ତୁ, ଏପଟର ମୋ ମାଛ ଭାଜୁଛି, ଏଠି ମାଛ ରଖିଛି, ଏଠି ମାଛ ଭାଜୁଛି, ଏପଟରେ ଆଳୁ ସିଝେଇ ଦେଇଛି।
ଦେଖନ୍ତୁ, ଏପଟେ ଆଳୁ ସିଝେଇ ଦେଇଛି, ଏପଟର ମାଛ ମୁଁ ଭାଜୁଛି, କାହିଁକିନା ବାଲ ମାଛର ତେଲ ବହୁତ ବାହାରେ।
ଲୋକ ଆମର ଛାତ ପଡ଼ୁଛି, କିନ୍ତୁ ସେ ଖାଇବେନି। ଆଉ ଏଠି ବାଲ ମାଛ ମୁଁ ଭାଜୁଛି।
ଆମର ଆଜି ଛାତ ବି ପଡ଼ୁଛି, କାହିଁକିନା ଛାତ ପଡ଼ୁ ଲୋକଙ୍କୁ ଖାଇତେ ଦିଆହେଉନି।
ଟମାଟୋ ଆଳୁ ଝୋଳ କରିଦେବି, ଆମେ ପଖାଳ ଖାଇସାରିଲେଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, comment କରିକି ଜଣାଇବେ ମୋତେ।
ବାବା ସେ ଅଲଗା ବ୍ୟବସ୍ଥା କରିଛନ୍ତି, ସେ ଘରେ ଖାଇବେନି। ଏଠି ଆମେ ସମସ୍ତେ ଖାଇବୁ।
ଦେଖନ୍ତୁ, ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଏଠି ମାଛ ବି ପକେଇଲିଣି।
ବାଲ ମାଛ ଭାଜି।
ଦେଖନ୍ତୁ, ଦେଖିଲେ ପଖାଳ ଖାଇସାରିଲେଣି।
ଦେଖନ୍ତୁ, ଏଠି ମାଛ ଭାଜି ସାରିଲେଣି। ଏଠି ମାଛ ଭାଜି ସାରିଲେଣି।
I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ଦେଖନ୍ତୁ, ଏଠି ବର୍ଷା ହେଉଛି, ଆମର ଛାତ ବି ପଡ଼ୁଛି। କେତେ ଜୋରସେ ବର୍ଷା ଆସିଲାଣି ଦେଖନ୍ତୁ, କେତେ ଜୋରସେ ବର୍ଷା ଆସିଲାଣି। ଏଠି ଆମର ଛାତ ପଡ଼ୁଛି। ଦେଖନ୍ତୁ, ଟିକେ ଅନ୍ଧାର ଆସିଲାଣି, ପୁଣି ବର୍ଷାଟା ଉଠିକି ଆସୁଛି ତ ସେଥିପାଇଁ ଅନ୍ଧାର ଦେଖାଯାଉଛି।
ଚୁଲିରେ ଭାତ ରନ୍ଧା ହେଉଛି। ଦେଖନ୍ତୁ କେମିତି ପବନ ଦେଉଛି, ଏଣେ ଛାତ ପଡ଼ୁଛି।